ଦାଦୁ, ଏଇ ସିଙ୍ଗାପୁର ଚାଇନା ମାଲ।
ଭିଡିଓ ଭିଡିଓ।
ହଁ।
ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀଙ୍କୁ ଚାରିଆଡ଼ୁ ଘେରିଲେ ସମସ୍ତେ। ଝିଅର ହାତକୁ ଧରି କିସ୍ କରିବାକୁ ଗଲେ ବାଧ୍ୟ। ରେଗିଂ ନାମରେ କଲେ ଯୌନ ନିର୍ଯାତନା। ଜଣେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀଙ୍କୁ ଚାରିଆଡ଼ୁ କିଛି ଛାତ୍ରଛାତ୍ରୀ ଘେରି ରହିଛନ୍ତି। ଆଉ ଜଣେ ସିନିୟର ଛାତ୍ର ପିଭିସି ପାଇପ୍ ଧରି ଦାଦାଗିରି ଦେଖାଉଛନ୍ତି। ଛାତ୍ରୀଙ୍କୁ "I love you" କହିବାକୁ ଆଉ ଜଣେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ କହିଛନ୍ତି। ଝିଅର ହାତକୁ ଧରି କିସ୍ କରିବାକୁ ବାଧ୍ୟ କରାଯାଉଛି। ଏପରି ଯୌନ ନିର୍ଯାତନା ଦେବାର ଦୃଶ୍ୟ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜର କ୍ୟାମ୍ପସରେ। ଆଉ ଏହାକୁ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି। କ୍ୟାମ୍ପସରେ ଜଣେ ଯୁକ୍ତ ଦୁଇର ପ୍ରଥମ ବର୍ଷ ଛାତ୍ରୀଙ୍କୁ ଯୁକ୍ତ ତିନିର କେତେଜଣ ଛାତ୍ର ଏପରି ନିର୍ଯାତନା ଦେଇଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସ ଭିଡିଓକୁ ଆଧାର କରି ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୁଇ ଜଣ ଛାତ୍ର ଅଭିଷେକ ନାହକ, ବୟସ 24 ବର୍ଷ ଓ ବବୁଲ ପଣ୍ଡା, ବୟସ 18 ବର୍ଷ ଗିରଫ କରାଯାଇଥିବା ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍କେ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ଏହାସହ 16 ବର୍ଷର ବୟସର ଦୁଇ ଜଣ ଓ 17 ବର୍ଷ ବୟସର ଜଣେ ଛାତ୍ରଙ୍କୁ ଅଟକ ରଖାଯାଇଛି। ଗିରଫ ହୋଇଥିବା ଦୁଇ ଜଣ ଛାତ୍ରଙ୍କୁ କଲେଜରୁ ବହିଷ୍କାର କରିବାକୁ ଏବଂ ଏଥିରେ ସମ୍ପୃକ୍ତ ଅନ୍ୟ ଛାତ୍ର ଓ ଛାତ୍ରୀଙ୍କୁ ବର୍ଷକ ପାଇଁ କଲେଜରୁ ନିଲମ୍ବନ କରିବା ପାଇଁ କଲେଜ କର୍ତ୍ତୃପକ୍ଷକୁ ପୋଲିସ ପକ୍ଷରୁ ସୁପାରିଶ କରାଯାଇଥିବା ଏସ୍ପି ବିବେକ ସୂଚନା ମଧ୍ୟ ଦେଇଛନ୍ତି। ଯୌନ ନିର୍ଯାତନାକୁ ନେଇ ଯଦି କଲେଜ କର୍ତ୍ତୃପକ୍ଷ କାର୍ଯ୍ୟରେ ଅବହେଳା କରୁଛନ୍ତି, ତାହେଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବ ବୋଲି ଏସ୍ପି ସ୍ପଷ୍ଟ କରିଛନ୍ତି। ଭାଇରାଲ ଭିଡିଓରେ ଦେଖାଯାଉଛି ଯେ ଛାତ୍ରୀ ବସିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଛାତ୍ର ଅଶ୍ଳୀଳ କଥା କହିବା ସହ ଜୋର ଜବରଦସ୍ତ "I love you" କହିବାକୁ ବାଧ୍ୟ କରୁଛି। ଝିଅଟି ପ୍ରତିବାଦ କରୁଥିଲେ ବି ଅଭିଷେକ ଓ ଅନ୍ୟମାନେ କିଛି ଶୁଣୁନଥିଲେ। ଝିଅର ହାତ ଧରି ପୁଣି ତାଙ୍କୁ ସେଠାରୁ ବସାଇ ଦେଉଥିଲେ। ଏମିତିକି ଜଣେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ର ପ୍ରଥମ ବର୍ଷ ଛାତ୍ରୀଙ୍କ ସହିତ ଅସଦାଚରଣ ମଧ୍ୟ କରିଥିଲେ। ଶେଷରେ ସେହି ଦୁଇ ଜଣଙ୍କ ବିବାହ ସମ୍ପନ୍ନ ହୋଇଛି ବୋଲି ଘୋଷଣା କରିବା ସହ ଅଶାଳୀନ ଭାଷା ମଧ୍ୟ ପ୍ରୟୋଗ କରୁଥିଲେ। ଏହି ଭିଡିଓ ଆଜି ସକାଳେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। ଭିଡିଓରୁ ଛାତ୍ରଙ୍କୁ ଚିହ୍ନଟ କରିଥିଲା ପୋଲିସ। ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ତିନି ଜଣଙ୍କୁ ଅଟକ ରଖିଛି। ଅନ୍ୟ ଛାତ୍ର ଓ ଛାତ୍ରୀଙ୍କୁ ଆସନ୍ତାକାଲି ଥାନାକୁ ଡକାଯାଇ ପଚରାଉଚରା ମଧ୍ୟ କରାଯିବ। ଅଭିଷେକଙ୍କ ବିରୋଧରେ ପୂର୍ବରୁ ମଧ୍ୟ ବଡ଼ବଜାର ଥାନାରେ ମହିଳା ଅସଦାଚରଣ ମାମଲା ରହିଥିଲା। ଏସ୍ପି ଦେଇଥିବା ପ୍ରେସ୍ ବିବୃତ୍ତିରେ ଦର୍ଶାଯାଇଛି ଯେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁଯାୟୀ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ବରିଷ୍ଠ ଶିକ୍ଷକଙ୍କୁ ନେଇ ଆଣ୍ଟି ରାଗିଂ ସେଲ୍ ଗଠନ କରାଯାଇଥାଏ। ପ୍ରତ୍ୟେକ ନୂଆ ବ୍ୟାଚ୍ରେ ନବାଗତ ଛାତ୍ରଛାତ୍ରୀଙ୍କୁ ଆଣ୍ଟି ରାଗିଂ ସମ୍ପର୍କରେ କୁହାଯିବ। ରାଗିଂ ହେଲେ ସେମାନେ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯିବ। ଯଦି ଆଣ୍ଟି ରାଗିଂ ସେଲ୍ ନଜରରେ କିଛି ଅପରାଧିକ କାର୍ଯ୍ୟ ନଜରକୁ ଆସେ, ତାହେଲେ ସେମାନେ ପୋଲିସକୁ ସୂଚନା ଦେବେ। ଏପରି ନିର୍ଯାତନା ଦେବାରେ ଯଦି ଛାତ୍ରଙ୍କ ସମ୍ପୃକ୍ତି ଥାଏ, ସେମାନଙ୍କୁ ଗିରଫ ମଧ୍ୟ କରାଯିବ। ଯଦି ଆଣ୍ଟି ରାଗିଂ ସେଲ୍ ଏଥିପ୍ରତି ଦୃଷ୍ଟି ଦେଉନି, ତାହେଲେ 112 ଫୋନ୍ରେ କରି ଜଣାଇପାରିବେ ଏବଂ ସ୍ଥାନୀୟ ଥାନାରେ ମଧ୍ୟ ଅଭିଯୋଗ କରିପାରିବେ। ପ୍ରତ୍ୟେକ କଲେଜରେ ଶାନ୍ତ ବାତାବରଣ ରଖିବା ଏବଂ ରାଗିଂ ମୁକ୍ତ କରିବା କଲେଜ ପ୍ରଶାସନର ଦାୟିତ୍ୱ। ଯଦି ରାଗିଂ ସଂକ୍ରାନ୍ତରେ କଲେଜ କର୍ତ୍ତୃପକ୍ଷ ଅବହେଳା କରୁଥିବା ନଜରକୁ ଆସେ, ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ ଫୌଜଦାରୀ ମାମଲା ରୁଜୁ ହେବ ବୋଲି ଏସ୍ପି ଦେଇଥିବା ପ୍ରେସ୍ ବିବୃତ୍ତିରେ ଦର୍ଶାଇଛନ୍ତି। ସୂଚନାଯୋଗ୍ୟ, କଲେଜରେ ରାଗିଂ ଓ ନିର୍ଯାତନାକୁ ନେଇ ନିକଟରେ ଏକ ଘରୋଇ କଲେଜରେ ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ବେଳେ ପୁଣି ଏହି ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।